ଭୁବନେଶ୍ୱରରେ ଟେକ୍ନିସିଆନ୍ ବେଶରେ ଲୁଟେରା। ଦିନରେ ଅଟୋ ଚଳାଉଥିଲେ, ରାତିରେ ବ୍ୟାଟେରୀ ଚୋରି କରୁଥିଲା ଗ୍ୟାଙ୍ଗ। ସ୍ମାର୍ଟ ସିଟି ପ୍ରୋଜେକ୍ଟରେ ଲାଗିଥିବା ଜଙ୍କସନ ବକ୍ସରୁ ବ୍ୟାଟେରୀ ଚୋରି ଅଭିଯୋଗରେ ଦୁଇ ଜଣ ଲୁଟେରା ଏବଂ ଦୁଇ ଜଣ ରିସିଭରଙ୍କୁ ଗିରଫ କରି ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତ ହେଲେ ରାଜା ଓ ଚନ୍ଦନ। ଭୁବନେଶ୍ୱରରେ ବିଭିନ୍ନ ଜାଗାରୁ ସେମାନେ 25ରୁ ଉର୍ଦ୍ଧ୍ୱ ବ୍ୟାଟେରୀ ଚୋରି କରିଥିଲେ। ଚୋରି ବେଳେ କିଏ ପଚାରିଲେ ନିଜକୁ ଟେକ୍ନିସିଆନ୍ ବୋଲି କହୁଥିଲେ। ସ୍ମାର୍ଟ ସିଟି ପ୍ରୋଜେକ୍ଟ ପକ୍ଷରୁ ଥାନାରେ ଅଭିଯୋଗ ଆସିବା ପରେ ସିସିଟିଭି ଫୁଟେଜରେ ଗ୍ୟାଙ୍ଗର କାରନାମା ପଦାକୁ ଆସିଥିଲା। ଏମାନଙ୍କଠାରୁ ଲକ୍ଷାଧିକ ଟଙ୍କାର 25ଟି ବ୍ୟାଟେରୀ ଜବତ କରିଛି ପୋଲିସ।
ଗତ 12 ତାରିଖରେ ଆମେ ସ୍ମାର୍ଟ ସିଟି ତରଫରୁ ଯେଉଁ ଏତଲା ଦିଆହେଇଥିଲା ଗୋଟେ ନୟାପଲ୍ଲୀ ଥାନାରେ, ଆମର ସେଇ ସଂକ୍ରାନ୍ତରେ ଗୋଟେ କେସ୍ ନମ୍ବର 16 ଡେଟେଡ୍ 12/1/2021 under section 379 IPC ଗୋଟେ କେସ୍ ପଞ୍ଜୀକୃତ କରାହେଇଛି। ସେଟା ହେଉଛି ତାଙ୍କର ଯେଉଁ ବ୍ୟାଟେରୀ ସବୁ ଚୋରି କରିକି ନେଇଯାଉଛନ୍ତି, ସେ ସଂକ୍ରାନ୍ତରେ ଗୋଟେ ଏଫଆଇଆର୍ ଦେଇଥିଲେ। ଆଉ ସେ ଏଫଆଇଆର୍ର ତଦନ୍ତ ସମୟରେ ନୟାପଲ୍ଲୀ ଥାନା ପାଖାପାଖି ବର୍ତ୍ତମାନ ସୁଦ୍ଧା 25 ବ୍ୟାଟେରୀ ଜବତ କରିଛନ୍ତି ଏବଂ ଗୋଟେ ଅଟୋ ଯେଉଁ ବ୍ୟବହାର କରାହେଉଥିଲା, ଯେଉଁ ଚୋରମାନେ ତାକୁ ବ୍ୟବହାର କରୁଥିଲେ ଅଟୋକୁ ନେଇକରି ଚୋରି କରିବା ପାଇଁ, ତାକୁ ମଧ୍ୟ ଜବତ କରାଯାଇଛି। ଏ କେସ୍ରେ ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ କି ଚୋରି କରିଛନ୍ତି ଏବଂ ଦୁଇ ଜଣ ରିସିଭର ଯେଉଁମାନେ କି ଏଟାକୁ ରିସିଭ୍ କରିଥିଲେ, ଟୋଟାଲ୍ ଚାରି ଜଣ ଲୋକଙ୍କୁ ଆମେ ଗିରଫ କରିଛୁ। ସେମାନଙ୍କ ନାଁ ହେଲା ଚନ୍ଦନ ଦାସ ଆଉ ରାଜା ନାୟକ। ଏ ଦୁଇ ଜଣ ହେଲେ ଆଖଣ୍ଡଳମଣି ପାଖରେ ଯେଉଁ ଗୋଟେ ବସ୍ତି ଅଛି ଆଚାର୍ଯ୍ୟ ବିହାରର, ସେଠିକାର ବାସିନ୍ଦା। ଆଉ ରିସିଭର ଦୁଇ ଜଣ ହେଲେ ଆପଣଙ୍କର ଅବଦୁଲ ହଲିଫ ମାଲିଦା ଆଉ ଜଣେ ହେଲେ ପବିତ୍ର ମାଳ। ବେଳେବେଳେ ସେମାନେ ସେମିତି ପରିଚୟ ଦେଉଥିଲେ ଯେ ଆମେ ଟେକ୍ନିସିଆନ୍ କହିକି ସେମିତି ବି ଚୋରି କରୁଥିଲେ ବୋଲି।